ଖଜା କହିଲେ ମନେ ପଡ଼ିଯାଏ ଶ୍ରୀକ୍ଷେତ୍ର କଥା। ଶ୍ରୀଜୀଉଙ୍କ ନିକଟରେ ଲାଗି ହେଉଥିବା 56 ଭୋଗରୁ ଖଜା ଭୋଗ ଅନ୍ୟତମ। ଏହାର ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର। ଭୋଗ ରସିକିଆ କାଳିଆ ପାଖରେ ଖାସ୍ ସେଇଥିପାଇଁ ସକାଳ ଓ ମଧ୍ୟାହ୍ନ ଧୂପରେ ଖଜା ଭୋଗ ଲାଗି ହୋଇଥାଏ। ତେବେ ଶ୍ରୀମନ୍ଦିରରେ କେଉଁ କାଳରୁ ଖଜା ଭୋଗ ଲାଗି ହେଉଛି, ତାହା କହିବା କଷ୍ଟସାଧ୍ୟ।
ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ କେଉଁ ସ୍ମରଣାତୀତ କାଳରୁ ବିରାଜମାନ କରି ଭକ୍ତମାନଙ୍କ ଦ୍ୱାରା ଉପାସିତ ହେଉଛନ୍ତି। ଭକ୍ତମାନେ ବହୁ ସଂଖ୍ୟାରେ ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ପ୍ରସାଦ ଭାବରେ ଶ୍ରୀ ମହାପ୍ରସାଦ ଗ୍ରହଣ କରି ସାରିବା ପରେ ଘରକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଶୁଖିଲି ମହାପ୍ରସାଦ ଭାବରେ ସେ ଖଜାକୁ ମଧ୍ୟ ନେଇଥାନ୍ତି।
ଆମର 7-8 ପ୍ରକାର ଆଜ୍ଞା ଖଜା ଅଛି, କ୍ଷୀର ଗଜା ଅଛି, ମୁଠି ଗଜା ଅଛି, ଲବଙ୍ଗ ଲତା ଅଛି, ଲଡ଼ୁ ଅଛି, ଡାଲି ଗଜା ଅଛି, ଖଜା ଅଛି, ଗେଡ଼ି ଖଜା, ମିଡ଼ିୟମ୍, ବେଲା, ଚାପୁଡ଼ି, ଭଲ ଘିଅ ଖଜା ଅଛି। 120 ଅଛି, 140 ଅଛି, ଭଲ ଘିଅ ଖଜା ଅଛି 350 ଟଙ୍କା, 400 ଟଙ୍କା କୁଇଣ୍ଟାଲ ଆଜ୍ଞା ଖଜା ଆମର ବିକା ହେଉଛି ଆଜ୍ଞା।
ଶ୍ରୀମନ୍ଦିର ପରମ୍ପରାରେ ଖଜାର ରହିଛି ବିଶେଷତ୍ୱ। ଗୁଣବତ୍ତା ଦୃଷ୍ଟିରେ ଖଜାର ବିଭିନ୍ନ ପ୍ରକାର ରହିଥିବା ବେଳେ କିଲୋ ପ୍ରତି ବଜାରରେ 100 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ରହିଛି। ବିଶେଷ କରି ବଡ଼ ଖଜା, ସାନ ଖଜା ଓ ମେଣ୍ଢା ମୁଣ୍ଡିଆ ଖଜାର ରହିଛି ସ୍ୱତନ୍ତ୍ର ଚାହିଦା। ସେଇଥିପାଇଁ ତ ଖଜାକୁ ନେଇ ପୁରୀରେ ଶିଳ୍ପ ଗଢ଼ି ଉଠିଛି। କେବଳ ରାଜ୍ୟରେ ନୁହେଁ, ପୁରୀ ଖଜାର ରାଜ୍ୟ ବାହାରେ ମଧ୍ୟ ରହିଛି ବେଶ୍ ଚାହିଦା। ତେଣୁ ପୁରୀ ଆସିଲେ ଖଜା ଭୋଗ ଟିକେ ନ କିଣିଲେ କାଳିଆ ଦର୍ଶନ ଅଧୁରା ଲାଗେ।
ମିଠା ଆମେ ତ ଏଠି ମାଖେରା କରିକି ଛାଡ଼ିବୁ, ଆପଣ ସେଠି ପାଗ ଦିଆହେଲା ଚିନିରେ, ଖଜାରେ ପାଗ ଦିଆ ହେଇକି ଦୋକାନରୁ ସେ ମାଲ ଉଠେଇବେ।
ଖଜାର ଡିଜାଇନ କେତେ ପ୍ରକାର ଡିଜାଇନ ଖଜା ହେଉଛି?
ହଁ, 5 ପ୍ରକାର ଡିଜାଇନ ଅଛି, 4 ପ୍ରକାର ଡିଜାଇନ ଅଛି, ଆପଣ ଯେତେ ପ୍ରକାର କରିପାରିବେ। ହଁ, ବାହାରୁ ଆସେ।
କୋଉଠୁ କୋଉଠୁ ଅର୍ଡର ଆସେ?
ହଁ, ବାହାରୁ ଆସେ ସବୁ, ବାଙ୍ଗଲୋର ଫାଙ୍ଗଲୋର ସବୁ ଦୁନିଆଠୁ ଅର୍ଡ଼ର ଆସେ। ହଁ, ପ୍ୟାକିଂ ହେଇ ପ୍ରାୟ ଯାଏ ଆମର ଖଜା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗିଥାଏ ପୁରୀର ଏହି ଖଜା ଭୋଗ ଏବଂ ଏହାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ, କାରଣ ଏହାର ବାସ୍ନା ଏବଂ ଏହାର ସ୍ୱତନ୍ତ୍ର ତିଆରି ଏବଂ ଏହାର ସ୍ୱାଦ ବେଶ ନିଆରା। ତେଣୁ ଏବେ ବି ଏହି ଖଜାର ଚାହିଦା ରହିଛି ଭକ୍ତ ମହଲରେ। ପୁରୀରୁ ଶକ୍ତିପ୍ରସାଦ ମିଶ୍ର, ETV news.